ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ ଏବଂ ଶ୍ରମିକ ପ୍ରତିନିଧି, ପାରାଦ୍ୱୀପ ବନ୍ଦର। ନିଶ୍ଚୟ ଭାବରେ ଆପଣଙ୍କର ବିଶ୍ୱକର୍ମା ପୂଜା ପାରାଦ୍ୱୀପର ଗୋଟାଏ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ତ ଦେଖିଥିବେ ଯେ ଦେଢ଼ ମାସ 2 ମାସ ଧରି ଯେଉଁ ଭଳିଆ ପ୍ରସ୍ତୁତି ଚାଲିଥିଲା, ଆଜିର ଦିନ ପାଇଁ ହିଁ ସେ ପ୍ରସ୍ତୁତି। ଏବଂ ଆଜି ସକାଳୁ ଆମ ସଂଘ ତରଫରୁ ଯେଉଁଭଳିଆ ଭାବରେ ଆମେ ଗୋଟେ ବିରାଟ ପଟୁଆରରେ କଳସ ଯାତ୍ରା କରିଥିଲୁ ଏବଂ ତାପରେ ଏବେ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଉ ସଂଘ ତରଫରୁ ଆମେ ମଧ୍ୟ କହିଥିଲୁ ଯେ ହେଉଛି ଆମେ ପୁରୀ ଅବଢ଼ାର ଯେଉଁ ଟଙ୍କ ତୋରାଣୀର ବ୍ୟବସ୍ଥା ମଧ୍ୟ କରାହେଇଥିଲା ଏବଂ ସବୁ ଭଲର ବ୍ୟବସ୍ଥା କରାହେଇଛି। ଏବଂ 7 ଦିନ ଧରି ବିଭିନ୍ନ ଯେଉଁ ଆମର ଅଛି ସଂସ୍ଥାମାନଙ୍କର କଲଚରାଲ ପ୍ରୋଗ୍ରାମ ଅଛି। ଆମର ମଧ୍ୟ 3 ଦିନ ଧରି କଲଚରାଲ ପ୍ରୋଗ୍ରାମ ଅଛି। ନିଶ୍ଚୟ ଭାବରେ ଆପଣଙ୍କର କଟକରେ ଦୁର୍ଗା ପୂଜା କୁହନ୍ତୁ ବା ଯାଜପୁରରେ କାଳୀ ପୂଜା କୁହନ୍ତୁ ବା ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କୁହନ୍ତୁ, ସେମିତି ପାରାଦ୍ୱୀପରେ ବିଶ୍ୱକର୍ମା ପୂଜା ଭାବରେ ଏ ନାମିତ ଅଛି। ଓଡ଼ିଶା ସାରା ଲୋକ ଜାଣିଛନ୍ତି ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ହିଁ ସବୁଠୁ ଭଲ ହୁଏ। ଆଗ 3 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ତ ବନ୍ଦ ଥିଲା। ଆର ବର୍ଷ କିଛି ଅଳ୍ପ ସଂଖ୍ୟକ ମେଢ଼ମାନେ ଯୋଗ ଦେଇଥିଲେ। ଏ ବର୍ଷ ପ୍ରାୟ ସବୁ ମେଢ଼ମାନେ ଯୋଗ ଦେଇଛନ୍ତି ଏବଂ ନିଶ୍ଚୟ ଭାବରେ ଏ ବର୍ଷ ଭିଡ଼ ତ ଅଛି। ଆଜି ପ୍ରଥମ ଦିନ, ପ୍ରଥମ ଦିନର ଭିଡ଼ରୁ ଜଣାପଡ଼ୁଛି ନିଶ୍ଚୟ ଭାବରେ 7 ଦିନ ଧରି ଭିଡ଼ ରହିବ। ଦେଖଣାଳୀମାନଙ୍କ ଭିଡ଼ ରହିବ ଏବଂ ଉଠା ବ୍ୟବସାୟୀଠୁ ଆରମ୍ଭ କରି ପାଖଆଖରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ନିର୍ଭର କରିଛନ୍ତି ଏଇ ବ୍ୟବସାୟ କରି ତାଙ୍କର ଯୋଉ ଗୁଜାରା ମେଣ୍ଟାନ୍ତି, ନିଶ୍ଚୟ ଭାବରେ ଏ ଭଲ ବ୍ୟବସାୟ ସେମାନଙ୍କର ହବ, ଆମେ ଆଶାବାଦୀ ଆମେ ଅଛୁ। ନିଶ୍ଚୟ ଆପଣଙ୍କର ପାରାଦ୍ୱୀପ ପ୍ରଶାସନ ଏବଂ ପାରାଦ୍ୱୀପ ଆମର ଥାନା ଏବଂ ଆମ ମ୍ୟୁନିସିପାଲିଟି ତରଫରୁ ଯୋଉ ପ୍ରଶାସନ ବ୍ୟବସ୍ଥା କରାହେଇଛି ଏବଂ ଆମ ସଂଘ ତରଫରୁ ମଧ୍ୟ ଆମେ 20-30 ଜଣ ଭଲେଣ୍ଟିୟର ଭାବରେ ରଖିଛୁ, କେମିତି ଆମ ମେଢ଼ ପାଖରେ ଶାନ୍ତି ଶୃଙ୍ଖଳା ରହିବ ସେ ବାବଦରେ ମଧ୍ୟ ଆମେ ପଦକ୍ଷେପ ନେଇଛୁ।
ଆପଣ ଦେଖୁଥିବେ ଆଜି ପୂଜାର ପ୍ରଥମ ଦିନ। ପ୍ରଥମ ଦିନରେ କେବେ ବି ଏତେ ଭିଡ଼ ହୁଏନି, ଆଜି ଏତିକି ଭିଡ଼ ହେଇଛି। ଆଜି ସୋମବାର ଅଛି, ତଥାପି ଆଜି ବହୁତ ଭିଡ଼ ହେଇଛି। ଆମେ ଆଶା କେବେ କରିନଥିଲୁ ଯେ ପ୍ରଥମ ଦିନରେ ଏତେ ଭିଡ଼ ହେବ ବୋଲି। କିନ୍ତୁ ଆମେ ବି ତା ପାଇଁ ବି ପ୍ରିପେୟାର ଅଛୁ। ଆପଣ ଦେଖୁଥିବେ ଆମେ CCTV camera ଆମ ମେଢ଼ରେ ଲଗେଇ ରଖିଛୁ, ମାନେ କିଛି ଅସୁବିଧା ସୁବିଧା ହେଲେ ଯୋଉଟାକି କାମ ଦେବ ଆଗାମୀ ଟାଇମରେ। ତ ଏଠି ଆମେ ସମସ୍ତଙ୍କୁ ଏଇ ଯୋଉ ଆମର LED ଗୋଟେ ଲଗେଇଛୁ, ସମସ୍ତଙ୍କୁ ସଚେତନ କରାଉଛୁ ଯେ ଏଠି ପକେଟ ମାର ଆଉ ଚୋରଙ୍କ ପ୍ରତି ସାବଧାନ ରହିବା ପାଇଁକି। ତ ଏମିତି ସବୁକୁ ନେଇକି ପୂଜା ଆରମ୍ଭ ହେଇଛି ଆଜି। ଆଉ ଆମର ସବୁଦିନ ଗୋଟେ ଗୋଟେ ନୂଆ ପ୍ରୋଗ୍ରାମ ରଖାଯାଇଛି। ଆମେ କାଲି ଆଉ ପହରଦିନ ଆଉ ପାଖାପାଖି 5ରୁ 10 ହଜାର ଗଛ ଏଠି ବଣ୍ଟନ କରିବୁ, ଲୋକମାନଙ୍କୁ ସଚେତନ କରାଇବୁ ଯେ ଜରି ଆଉ ପଲିଥିନ୍ ୟୁଜ୍ ନ କରିବା ପାଇଁ, ଗଛ ଲଗେଇବା ପାଇଁ। ଆମ ମେଢ଼ଟାକୁ ଆମେ ସେଥିପାଇଁ କି ଇକୋ ଫ୍ରେଣ୍ଡଲି ମେଢ଼ କହୁଛୁ। ଆମ ମେଢ଼ରେ ଗୋଟିଏ ପିସ୍ ପ୍ଲାଷ୍ଟିକ ବି ୟୁଜ୍ କରାହେଇନି। ଆମ ମେଢ଼ଟି ଆମର ଚାଞ୍ଚେରା ପୋଡ଼ା ମାଟିରେ ଟେରାକଟ କାମ ହେଇଛି, ଯୋଉଥିରେ କି ଆମେ ତାକୁ ଇକୋ ଫ୍ରେଣ୍ଡଲି ମେଢ଼ ବୋଲି କହୁଛୁ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ କରୁନୁ, ବାକି ଅଲଗା ପୂଜା ପ୍ୟାନେଲ ବାଲା କରୁଛନ୍ତି। ଆମେ ସେ ଡିସପ୍ଲେ ଲଗେଇଛୁ। ଆ ଦେହରେ ଗୋଟେ ଆମର ଯେହେତୁ ମତ୍ସ୍ୟଜୀବୀ ଅର୍ଗାନାଇଜେସନ ପୂଜା କରୁଛି, ତ ମତ୍ସ୍ୟଜୀବୀ ମାନେ କେତେ ଦୁଃଖ କଷ୍ଟରେ ସମୁଦ୍ର ଭିତରକୁ ଫିସିଂ କରିବା ପାଇଁ ଯାଉଛନ୍ତି ଆଉ କେମିତି ମାଛ ମାରିକି ଆଣୁଛନ୍ତି, ସେସବୁ ଆମେ ଲୋକମାନଙ୍କୁ, ସାଧାରଣ ଲୋକମାନେ କେମିତି ଦେଖିପାରିବେ, ସେ ଭିଡ଼ିଓ ଆମେ ଡିସପ୍ଲେରେ ଚଲେଇଛୁ। ଗୋଟେ ସାଧାରଣ ମତ୍ସ୍ୟଜୀବୀ ଟିକେ ସମୁଦ୍ର ଭିତରକୁ ଗଲେ କେତେ ଦୁଃଖର କଷ୍ଟର ସାମ୍ନା କରିବାକୁ ପଡୁଛି, ସେଥିପାଇଁ ଆମେ ଡିସପ୍ଲେ ଲଗେଇଛୁ। ଡିସପ୍ଲେରେ ବହୁତ କିଛି ଜିନିଷ ଆମର ମାଛ ଧରିବାଠୁ ନେଇକି ଫରେନ୍ କଣ୍ଟ୍ରିକୁ ଏକ୍ସପୋର୍ଟ ହେବା ଯାକେ ଏ ସବୁ ଜିନିଷ ଆମେ ଭିଡ଼ିଓରେ ଦେଖେଇଛୁ। ଆମର ଏଠି ପାଖାପାଖି 200 ଭଲେଣ୍ଟିୟର୍ସ ଅଛନ୍ତି। ଆମର ପାଖାପାଖି 10ଟା CCTV camera ଲାଗିଛି। ସେଥିପାଇଁ ଏଠି ଯାହା ବି କିଛି ଓମ୍ଫା ମେଢ଼ରେ ଏମିତି କିଛି ଘଟଣା ଘଟିବନି। ଘଟିଲେ ଆମେ ସାଙ୍ଗେ ସାଙ୍ଗେ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କରିବୁ ନିଶ୍ଚିତ ଭାବେ। ଗତକାଲି ରାତିରେ ବି ଆମର ପୋଲିସ ଷ୍ଟେସନରେ ମିଟିଂ ଥିଲା। ସେ ମିଟିଂରେ ସବୁ କିଛି ଜିନିଷ ଆଲୋଚନା କରାଯାଇଛି। ଯାହା ବି କିଛି ହବ ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଧରିକି ବା ଯାହା ବି କିଛି ଘଟଣା ଘଟିଲା ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ ଦେବୁ।
ଦର୍ଶକ ଦରବାର ଭିତରେ ଯେତେ ଜଣ ଜ୍ଞାନୀ ଗୁଣୀ ଗୁରୁଜନମାନେ ଅଛନ୍ତି, ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ତାଳି ହଉ। ଯାହା ହଉ, ନିଜ ଇଚ୍ଛାରେ ପ୍ରଭୁଙ୍କୁ ଭଲ ପାଆନ୍ତି ବୋଲି ନିଜ ଇଚ୍ଛାରେ ପ୍ରଭୁଙ୍କ ଭଜନରେ ଟିକେ ନାଚିବା ପାଇଁ ଇଚ୍ଛା କରୁଛନ୍ତି ଶରୀର ଆରୋଗ୍ୟ କାମନା ନିମନ୍ତେ। ଯାହା ହଉ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ।